Welcome back to my MS Education class. ଆଜିର ଏଇ କ୍ଲାସ୍ରେ ଆମେ କ୍ଲାସ୍ 10ଥର ଯେଉଁ IT practical ହେବାର ଅଛି ଆପଣଙ୍କର, ଆପଣ ଜାଣିସାରିଥିବେ କେଉଁ ଦିନ କେଉଁ ସ୍କୁଲର ପ୍ରାକ୍ଟିକାଲ୍ ରହିଛି। ଅଲରେଡ଼ି ଆପଣଙ୍କ ଟ୍ରେନର୍ ମାନେ ଆପଣଙ୍କୁ କନଫର୍ମ କରିସାରିଥିବେ କେଉଁ ଦିନ ପ୍ରାକ୍ଟିକାଲ୍ ରହିଛି ଆଉ ପ୍ରାକ୍ଟିକାଲ୍ ପାଇଁ କ'ଣ ନିଡ଼େଡ଼୍ ଅଛି। ମୁଁ ଅଲରେଡ଼ି ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ଯଦି କେହି ଦେଖିନାହାନ୍ତି ତାହେଲେ ଦେଖିନିଅନ୍ତୁ। ଆପଣଙ୍କୁ ପୋର୍ଟଫୋଲିଓ କରିବାର ଅଛି, ତାପରେ ଆପଣଙ୍କୁ ପ୍ରୋଜେକ୍ଟ ଗୁଡ଼ାକ ରେଡ଼ି କରିବାର ଅଛି, ତାପରେ ଆପଣଙ୍କୁ ଭାଇବା ପାଇଁ ନିଜକୁ ପ୍ରିପେୟାର କରିବାର ଅଛି, ପ୍ଲସ୍ ଆପଣଙ୍କୁ ପ୍ରାକ୍ଟିକାଲ୍ ପାଇଁ ମଧ୍ୟ ନିଜକୁ ପ୍ରିପେୟାର କରିବାର ଅଛି। ପ୍ରାକ୍ଟିକାଲ୍ ଗୁଡ଼ାକ ଆପଣଙ୍କର ଯାହା ବି ଆପଣଙ୍କ ବୁକ୍ରେ ପ୍ରାକ୍ଟିକାଲ୍ ଅଛି, ସେଇ ରିଲେଟେଡ଼୍ ହିଁ କିଛି ଆପଣଙ୍କୁ ପ୍ରାକ୍ଟିକାଲ୍ ପଚାରିବେ ଆଉ ଆପଣଙ୍କୁ ପ୍ରାକ୍ଟିକାଲ୍ ବି କରିବାର ଅଛି। ତାପରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଭିତରେ ଆପଣଙ୍କୁ ଯେମିତିକି ଅଲ୍ ସର୍ଟକଟ୍ କିଜ୍ ଗୁଡ଼ାକ ମନେ ରଖନ୍ତୁ। ସର୍ଟକଟ୍ କି ଗୁଡ଼ାକୁ ଆପଣଙ୍କୁ ଆପଣ ଭାଇବା ହିସାବରେ ପଚାରି ପାରିବେ କିମ୍ବା ଫୁଲ୍ ଫର୍ମସ୍ ଗୁଡ଼ାକ ଆପଣଙ୍କୁ ପଚାରି ପାରିବେ। ସବୁ ଆବ୍ରିଭିଏସନ୍, ଯେମିତିକି ଫୁଲ୍ ଫର୍ମ ଗୁଡ଼ାକ ଆପଣ ମନେ ରଖ ନିଅନ୍ତୁ। ତାପରେ ଆପଣଙ୍କର ଫଙ୍କସନାଲ୍ କିଜ୍ ଗୁଡ଼ାକ ଅଛି ଯେଉଁ, ତାର ଫଙ୍କସନ୍ କ'ଣ। ତାପରେ ଆପଣଙ୍କର ନେଟୱାର୍କ ଗୁଡ଼ାକ ଆମର ଯେମିତି ଲ୍ୟାନ୍, ୱାନ୍, ମ୍ୟାନ୍, ଏସବୁ ବିଭିନ୍ନ ପ୍ରକାର ନେଟୱାର୍କ ଅଛି। ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି, ଆପଣଙ୍କର ମେମୋରି ୟୁନିଟ୍ସ ଗୁଡ଼ାକ, ଯେମିତିକି ଆପଣଙ୍କର ବିଟ୍, ବାଇଟ୍, ମାନେ କିଲୋ ବାଇଟ୍, ମେଗାବାଇଟ୍, ଜିଗାବାଇଟ୍, ତାପରେ ଆପଣଙ୍କର ଟେରାବାଇଟ୍, ପେଟାବାଇଟ୍, ଏକ୍ଜାବାଇଟ୍, ୟୋଟାବାଇଟ୍, ଜେଟାବାଇଟ୍, ଏମିତି ବହୁତ ସାରା ଅଛି। ତେଣୁ ଆପଣଙ୍କୁ ମେମୋରି ବିଷୟରେ ଆଉ ଆପଣଙ୍କର primary memory, secondary memory, RAM, ROM କ'ଣ, ଏସବୁ ବେସିକ୍ ଆଇଡ଼ିଆ ନେଇଯିବାର ଅଛି। ତାପରେ ଆପଣଙ୍କର ଯେମିତି ଯାହା ବି କହୁଛି, ସେ ରିଲେଟେଡ଼୍ ଆପଣ ଇନଫର୍ମେସନ୍ ଗୁଡ଼ାକ କଲେକ୍ଟ କରନ୍ତୁ ଆଉ ବହୁତ ପଢ଼ନ୍ତୁ, ଯେମିତିକି ମାଇଣ୍ଡରେ କିଛି ଡାଟା ଥାଉ, ଯେମିତିକି ସେ ପଚାରିଲେ ଆପଣ କୋଶ୍ଚିନ୍ର ଆନ୍ସର୍ ଦେଇପାରୁଥିବେ। ଆଉ ତାପରେ ଆପଣଙ୍କର all parts of computer and their function, ତା'ର ପାର୍ଟସ୍ ବିଷୟରେ, ବିଭିନ୍ନ ପ୍ରକାର ଫଙ୍କସନ୍ କ'ଣ, ଯେମିତିକି ଫଙ୍କସନାଲ୍ କି ଗୁଡ଼ାକର କାମ କ'ଣ, ସିଫ୍ଟର କାମ କ'ଣ, ଟ୍ୟାବ୍ର କାମ କ'ଣ, ଏଭଳିଆ ଯାହା ବି ପାଇବେ ସେ କୋଶ୍ଚିନ୍ ପଚାରିପାରିବେ। ଯେମିତିକି ଆପଣଙ୍କର ଆଉ ଅଲଗା କିଛି କୋଶ୍ଚିନ୍ସ ଆସିପାରେ। ସୋସିଆଲ୍ ସାଇଟ୍ସ ଗୁଡ଼ାକ, ଯେମିତିକି ଇ କମର୍ସ ସାଇଟ୍ ଗୁଡ଼ାକ କ'ଣ, ସୋସିଆଲ୍ ସାଇଟ୍ କ'ଣ। ଇ କମର୍ସ ସାଇଟ୍ ମାନେ ଆପଣଙ୍କର ଯେଉଁ ଅନଲାଇନ୍ କିଣାବିକା ଚାଲିଛି, ଯେମିତିକି ଆପଣଙ୍କର ଫ୍ଲିପକାର୍ଟ ହେଉ, ସ୍ନାପଡ଼ିଲ୍ ହେଉ କି ଅଲଗା ପ୍ରକାର ଏମିତିକି ସୋସିଆଲ୍ ସାଇଟ୍ ଗୁଡ଼ାକ କ'ଣ, ଆପଣଙ୍କର ଫେସବୁକ୍, ଟ୍ୱିଟର୍ ହେଲା, ଏଇସବୁ ଜିନିଷ। ତାପରେ ୱେବସାଇଟ୍ କ'ଣ, ୱେବ୍ ପେଜ୍ କ'ଣ, ୱେବ୍ ବ୍ରାଉଜର୍ କାହାକୁ କୁହାଯାଏ, ଏସବୁ ଜିନିଷ ଆପଣଙ୍କର ଯେଉଁଟାକି ବେସିକ୍ କୋଶ୍ଚିନ୍ସ ରହିପାରେ। କାହାର ଏକ୍ସଟେନସନ୍ ନେମ୍ କ'ଣ, ପାୱାର ପଏଣ୍ଟର, ଆପଣଙ୍କର ୱାର୍ଡ଼ର, ଏକ୍ସେଲର, ଆପଣଙ୍କର ଯେମିତିକି ଆମେ ଏବେ ଲିବ୍ରେ ଅଫିସ୍ ପଢ଼ୁଛେ, ଲିବ୍ରେ ଅଫିସ୍ ରାଇଟରର, ଲିବ୍ରେ ଅଫିସ୍ କାଲ୍ର, ଡାଟାବେସ୍ର, ଏସବୁର ଏକ୍ସଟେନସନ୍ ନେମ୍ କ'ଣ। ତାପରେ ଯେମିତିକି ମୁଁ ଆପଣଙ୍କୁ ଲେଖିଛି, "What is the function of LibreOffice?" ଆପଣଙ୍କୁ ପଚାରିପାରନ୍ତି କି ଲିବ୍ରେ ଅଫିସ୍ ରାଇଟର ଦ୍ୱାରା ଆମେ କ'ଣ କରିପାରିବା, କି ସ୍ପ୍ରେଡ଼ସିଟ୍ କାଲ୍ସର ଆମର ବେନିଫିଟ୍ସ କ'ଣ ରହୁଛି, ଆମେ ସ୍ପ୍ରେଡ଼ସିଟ୍ କାଲ୍ ଦ୍ୱାରା କ'ଣ କରିପାରିବା, DBMS କ'ଣ, DBMS ଦ୍ୱାରା ଆମେ କ'ଣ ସବୁ କାମ କରିପାରୁଛେ। ତେଣୁ ଯାହା ବି ଚାପ୍ଟର ଅଛି, ସବୁ ଚାପ୍ଟର ପ୍ରାକ୍ଟିକାଲ ଆଗ ପ୍ରଥମେ ଜାଣନ୍ତୁ, ତାପରେ ତା'ର ଦ୍ୱାରା କ'ଣ କାମ ହେଉଛି, ଏଇସବୁ ଜିନିଷ ଜାଣନ୍ତୁ। ଆଉ ମୁଁ ଯେମିତିକି ଆପଣଙ୍କୁ କହିଲି, ଆପଣଙ୍କୁ ଏତେ ହାର୍ଡ଼ କୋଶ୍ଚିନ୍, ଯେହେତୁ ଏଇ ବର୍ଷ ଆପଣଙ୍କର ନ୍ୟୁ ଚାପ୍ଟର ଆସିଛି ଆଉ ବୁକ୍ ବି ଚେଞ୍ଜ ହେଇଛି, ଆପଣ ଜାଣିଥିବେ। ତେଣୁ ମାନେ ମୁଁ ଚିନ୍ତା କରୁଛି କି ଏତେ ଆପଣଙ୍କୁ ହାର୍ଡ଼ ବି କୋଶ୍ଚିନ୍ସ ଆସିବନି। ତେଣୁ ଫିର୍ ବି ଆପଣ ଯଦି ଅଧିକ ଡାଟା ଆପଣଙ୍କ ମୁଣ୍ଡରେ ରଖିବେ, ତାହେଲେ ଆପଣ କିଛିଟା କୋଶ୍ଚିନ୍ର ଆନ୍ସର୍ ଦେଇପାରିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଲାଷ୍ଟଲି କହିବା ପାଇଁ ଚାହିଁବି, ଆପଣଙ୍କ ନିଜ ଭିତରେ ଆପଣ କନଫିଡେନ୍ସ ଲେବୁଲ୍ ଗ୍ରୋ କରନ୍ତୁ। ଆଉ ତାପରେ ଆପଣ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଗଲାବେଳେ ଯେମିତି ନିଜର ଗ୍ରୁମିଂ, ଫାର୍ଷ୍ଟ ଅଫ୍ ଅଲ୍ ନିଜର ଗ୍ରୁମିଂ, ନିଜର ପର୍ସନାଲିଟି, ଆପଣ ଆଜ୍ ଏ ଷ୍ଟୁଡ଼େଣ୍ଟ ହିସାବରେ ପୁରା ନିଜକୁ ସେଇଭଳିଆ ଗୋଟେ ଦେଖା, ଯେମିତି ଆମେ ଗୋଟେ ଜିନିଷକୁ ଦେଖିଲେ ଆମ ମନ ଭିତରେ ଯେମିତି ଭଲ ଇମେଜ୍ ଆସେ। ତେଣୁ ଆପଣ ନିଜକୁ ବି ପ୍ରପର୍ ୱେରେ କରି, ମାନେ ଆଜ୍ ଏ ଷ୍ଟୁଡ଼େଣ୍ଟ ହିସାବରେ ପୁରା ପ୍ରପର୍ ୱେରେ ଯାଆନ୍ତୁ। ମାନେ ତାପରେ ଆପଣଙ୍କର ଡକୁମେଣ୍ଟ ନେଇକି ଯାଆନ୍ତୁ, ଯେମିତି କି ଇଣ୍ଟରଭ୍ୟୁରେ ଆପଣ ଦେଖିଥିବେ ପୁରା ପ୍ରପର୍ ୱେରେ ନିଜକୁ ବି ପ୍ରପର୍ ୱେରେ ନିଜକୁ ବି ମେଣ୍ଟେନ୍ କରନ୍ତୁ, ପ୍ଲସ୍ ଆପଣଙ୍କର ଡକୁମେଣ୍ଟକୁ ବି ସବୁକିଛିକୁ ରେଡ଼ି କରିକି ତାଙ୍କ ସାମ୍ନାକୁ ଯାଆନ୍ତୁ। ଆଉ ଗୋଟେ ବିଗ୍ ସ୍ମାଇଲ୍ରେ ସବୁ ଜିନିଷର ଆନ୍ସର୍ ପୁରା ପରଫେକ୍ଟ ୱେରେ କୁହନ୍ତୁ। ଆଉ ସବୁବେଳେ ଆଇ କଣ୍ଟାକ୍ଟ ବନାଇ ରଖି ମାନେ ରଖନ୍ତୁ, ଯେମିତିକି ଆପଣଙ୍କୁ ସେ କୋଶ୍ଚିନ୍ ପଚାରୁଥିବେ କିନ୍ତୁ ଆପଣ ଅଲଗା ସାଇଡ଼୍ରେ କୁଆଡ଼େ ଅନଉଥିବେ, ସେମିତି କରିବେନି। କିମ୍ବା ସବୁ ଆଉ ନିଜର ଯେମିତିକି କହିଲି ଇଣ୍ଟ୍ରୋଡକ୍ସନ୍, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ଟା ପୁରା ଭଲ ଭାବରେ କୁହନ୍ତୁ, ଯେମିତିକି ହଁ, ଇଂଲିଶରେ 5-10 ଲାଇନ୍ ଆପଣ ନିଜର ବିଷୟରେ କହିପାରୁଥିବେ। ତ ସେଇଭଳିଆ ନିଜକୁ ପ୍ରିପେୟାର କରନ୍ତୁ ଆଉ ନିଜ ଭିତରେ ଗୋଟେ କନଫିଡେନ୍ସ ଆଣନ୍ତୁ। ଟୋଟାଲି ବି ପ୍ୟାନିକ୍ ହୁଅନ୍ତୁ ନାହିଁ। ନିଜକୁ ଯଦି ଆମେ ଡରିଯିବା ତାହେଲେ ମରିଯିବା, କହନ୍ତିନି କି? ତ ସେଇଭଳିଆ ଡରିବାର ନାହିଁ କି କିଛି ଅସୁବିଧା ନାହିଁ। ମାନେ ଯେମିତି ଆମ ଟିଚର୍, ସେମିତି ଜଣେ ସିଏ ବି ଟିଚର୍। ଆମକୁ କୋଶ୍ଚିନ୍ ପଚାରିବେ, ଆମକୁ ଯାହା କୋଶ୍ଚିନ୍ର ଆନ୍ସର୍ ଆସିବ ଆମେ ତାଙ୍କୁ ଦେବା। ତ ସବୁବେଳେ କହିବି କି ଆପଣଙ୍କୁ ସେ କୋଶ୍ଚିନ୍ ପଚାରିଲା ବେଳେ ଆପଣ ଚୁପ୍ ରୁହନ୍ତୁନି। ଯାହା ଆସୁଛି ସେଇ ରିଲେଟେଡ଼୍ ହେଉ ମଧ୍ୟ କହିବା ପାଇଁ ଚେଷ୍ଟା କରନ୍ତୁ ଆପଣ। ଆଉ ଲାଉଡ଼୍ ଭଏସ୍ରେ କହିବେ, ଯେମିତିକି ସାମ୍ନାବାଲାକୁ ଶୁଭୁଥିବ। ଆପଣ ଗୁଣୁ ଗୁଣୁ ହେଇକି କହୁଥିବେ, ତାଙ୍କୁ ଶୁଭୁନଥିବ। ତେଣୁ ସବୁ କୋଶ୍ଚିନ୍ ଗୁଡ଼ାକ ଆଟେମ୍ପ୍ଟ ନେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ସେଇ ରିଲେଟେଡ଼୍ ବି କିଛି ଆସୁଛି କୁହନ୍ତୁ, କିନ୍ତୁ ଚୁପ୍ ରୁହନ୍ତୁ ନାହିଁ। ଆଉ ସବୁବେଳେ କୋଶ୍ଚିନ୍ ଆନ୍ସର୍ ତାଙ୍କୁ ଅନେଇକି ହିଁ କୋଶ୍ଚିନ୍ର ଆନ୍ସର୍ ଦିଅନ୍ତୁ। ଯଦି ଜଣେ ପଚାରୁଛି, ତା'ର ଆନ୍ସର୍ ଆମେ ଯେମିତି ଦିଅନ୍ତି ସେଇଭଳିଆ ଦେବାକୁ ପଡ଼ିବ। ତ ଏଇସବୁ ଥିଲା ଗୋଟେ ଛୋଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ହଁ, ଆଉ ଗୋଟେ କୋଶ୍ଚିନ୍ସ ର ବି ମୁଁ ଆନ୍ସର୍ ଆପଣଙ୍କୁ ଦେବାକୁ ଚାହୁଁଛି। ବହୁତ ଜଣ ପିଲାଙ୍କ ଏକ୍ଜାମ୍ରେ ପ୍ରି ବୋର୍ଡ଼ର କୋଶ୍ଚିନ୍ସ ଆମର ପ୍ରିଭିୟସ୍ ସିଲାବସ୍ ଅନୁସାରେ ପଳେଇ ଆସିଛି। ତ ଏଇଟା ଗୋଟେ ମାନେ କହିବାର ଉଦ୍ଦେଶ୍ୟ କି ଆପଣଙ୍କର ଯେଉଁ ବୋର୍ଡ଼ ପରୀକ୍ଷା ହେବ, ସେଥିରେ କିନ୍ତୁ ଆପଣଙ୍କର ନ୍ୟୁ ସିଲାବସ୍ ଅନୁସାରେ ଆପଣଙ୍କୁ କୋଶ୍ଚିନ୍ର ଆସିବ। ଏଇଟା ସମସ୍ତେ ମନେ ରଖିନିଅନ୍ତୁ। ଏଇଟା ବାଇଚାନ୍ସଲି କେଉଁଠି କେମିତି ମାନେ ଭୁଲରେ ହେଇଯାଇଛି କେଉଁ କେଉଁ ସ୍କୁଲରେ, ସେଥିପାଇଁ ଆପଣ ବିଲକୁଲ ବି ୱରିଡ଼ ହୁଅନ୍ତୁନି। ଆପଣଙ୍କୁ ନୂଆ ସିଲାବସ୍ରୁ ହିଁ କୋଶ୍ଚିନ୍ ଆସିବ। ଯେମିତିକି ଆପଣଙ୍କର ଲିବ୍ରେ ଅଫିସ୍ ଅଛି, MS ଅଫିସ୍ରୁ ଆସିବ ନାହିଁ, ଲିବ୍ରେ ଅଫିସ୍ରୁ ହିଁ କୋଶ୍ଚିନ୍ ଆସିବ। ଲିବ୍ରେ ଅଫିସ୍ ରାଇଟର୍, ଆପଣଙ୍କର ସ୍ପ୍ରେଡ଼ସିଟ୍ କାଲ୍କସ୍ ଆଉ ଡାଟାବେସ୍ ମ୍ୟାନେଜମେଣ୍ଟ ଆଣ୍ଡ ସିକ୍ୟୁରିଟି ଯାହା ବି ଅଛି ଆପଣଙ୍କର ଫୋର୍ଥ ଚାପ୍ଟର, ଏଇ ଭିତରୁ ହିଁ କୋଶ୍ଚିନ୍ ଆସିବ। ଆପଣଙ୍କୁ ପ୍ରିଭିୟସ୍ର ଯାହା ବୁକ୍ ଥିଲା ସେ ସିଲାବସ୍ରୁ କୋଶ୍ଚିନ୍ ଆସିବ ନାହିଁ। ବାଇ ମିଷ୍ଟେକଲି କେତେଟା ସ୍କୁଲରେ ପ୍ରି ବୋର୍ଡ଼ର କୋଶ୍ଚିନ୍ ସେଇଭଳିଆ ପଳେଇ ଆସିଛି, ଯେଉଁଟାକି ରେକ୍ଟିଫାଇ କରିକି ତାଙ୍କ ଟ୍ରେନର୍ ତାଙ୍କୁ କୋଶ୍ଚିନ୍ ଦେଇଛନ୍ତି। ତେଣୁ କିନ୍ତୁ ଯେହେତୁ ସେଇଟା ବୋର୍ଡ଼ରୁ ଆସୁନାହିଁ, କିନ୍ତୁ ଆପଣଙ୍କର ବୋର୍ଡ଼ କୋଶ୍ଚିନ୍ ତ ବୋର୍ଡ଼ରୁ ହିଁ ଆସିବ ନା। ତେଣୁ ଯେହେତୁ ବୋର୍ଡ଼ ଆପଣଙ୍କୁ ବୁକ୍ ଦେଇଛି, ତେଣୁ ବୁକ୍ ଅନୁସାରେ ଆପଣଙ୍କର କୋଶ୍ଚିନ୍ ଆସିବ। ତ ଇଏ ଥିଲା ଆପଣଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଦେବାକୁ ଚାହିଁବି, କାରଣ ବହୁତ ସାରା ସ୍କୁଲରେ ଏଇଭଳିଆ ହେଇଛି ଆଉ ପିଲାମାନେ ମାନେ କେମିତି କୋଶ୍ଚିନ୍ ଆସିବ ବୋଲି ସେମାନେ ମଧ୍ୟ ବହୁତ ସାରା କମେଣ୍ଟ କରୁଥିଲେ। ତ ଆପଣଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ମୁଁ ଦେଇଦେଲି କି କେମିତି ଆପଣ ପ୍ରାକ୍ଟିକାଲ୍ କରିବା ପାଇଁ ନିଜକୁ ରେଡ଼ି କରିବେ। ତେଣୁ ସମସ୍ତଙ୍କୁ ମୋ ତରଫରୁ ଆଗାମୀ 27ରୁ ଟିଲ୍ ଆପଣଙ୍କର ଫେବୃଆରୀ 15 ପର୍ଯ୍ୟନ୍ତ ପ୍ରାକ୍ଟିକାଲ୍ ଏକ୍ଜାମ୍ ଅଛି। ତେଣୁ ସବୁ ଷ୍ଟୁଡ଼େଣ୍ଟସ୍ମାନଙ୍କୁ ମୋ ତରଫରୁ, ଭୋକେସନାଲ୍ର ସମସ୍ତ ପ୍ରାକ୍ଟିକାଲ୍ ଦେବାର ପିଲାମାନଙ୍କୁ ମୋ ତରଫରୁ ଅଲ୍ the best. ଆଉ ଏକ୍ଜାମ୍ ଭଲସେ ଦିଅ, ନିଜ ଭିତରେ କନଫିଡେନ୍ସ ରଖ ଆଉ ବହୁତ ସାରା ଡାଟା ନିଜ ମାଇଣ୍ଡରେ ରଖ, ତାହେଲେ ଯାଇକି ଆପଣ ଏକ୍ଜାମ୍ରେ ଭଲ ସ୍କୋର୍ ନିହାତି କରିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ତ thank you all of you. ଜୟ ଜଗନ୍ନାଥ। ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଉ ଆପଣଙ୍କୁ ଯଦି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଦରକାର ଅଛି, ଯେଉଁଟାକି ଆପଣଙ୍କ ବୋର୍ଡ଼ ପରୀକ୍ଷାରେ ଆସିବାର, ତ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଚାପ୍ଟର ୱାଇଜ୍ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ମୁଁ ଆପଣମାନଙ୍କୁ ସେୟାର କରିବି। ତ thank you all of you. Jay Jagannath.